ଅଟା ଦଳୁଛ?
କହିଲ।
ଅଟା ଦଳୁଛ? ଅଟା ଦଳୁଛ? ଆଜି କଣ ହବ? ମଟନ।
ଆଜି ମଟନ ହଉଛି।
ଆଜି ଆମ ଘରକୁ କିଏ ଆଇବ? ଗେଷ୍ଟ। ଆଜି କଣ ହଉଛି?
ହଁ।
ଆଜି କଣ ହଉଛି?
ଆଜି ମଟନ।
ଆଉ ଆମ ଘରକୁ କିଏ ଆଇବ?
ଗେଷ୍ଟ।
କୋଉ ଗେଷ୍ଟ? କିଏ କିଏ ଆଇବ?
ତୋ ସିଷ୍ଟର।
ଆଉ?
ତୋ ମାଉସୀ।
ଆଉ?
ତୋ ମଉସା।
ଆଉ?
ସେତିକି ଜଣ ତ ଆସିବେ, ଆଉ କିଏ?
ବାବା ଆଇବେନି?
ବାପା କଣ ଗେଷ୍ଟ କି? ଗେଷ୍ଟ କହିବାକୁ ଗଲେ କେହି ନୁହେଁ ହେଲା।
ଆଚ୍ଛା, ଗେଷ୍ଟ କହିଟା କେହି ନୁହେଁ।
ଗାଇସ୍, ଆପଣମାନେ ଶୁଣିଲେ ତ, ଆଜି ଆମର ଦିଶୁ ଭିଡ଼ିଓ କରୁଥିଲା। ତ ସେଇ ଯୋଗୁଁ ଆଜି ମୁଁ ବିଲକୁଲ ବି ଭିଡ଼ିଓ କିଛି ବି କରିନଥାନ୍ତି, କାରଣ ଏପଟେ ରୋଷେଇ କରି ମାନେ କରିକି ଏପଟେ ଭିଡ଼ିଓ କଲାକୁ ବହୁତ ଟାଇମ୍ ଟେକିଂ ହେଇଯାଉଛି। ତ ପୁଣି ରାତି ସମୟ, ତ ଜଲ୍ଦି ଜଲ୍ଦି ରୋଷେଇ କଲେ ମାନେ ଯେମିତି ଆପଣମାନେ ଶୁଣିଲେ ଆସିକି ଖାଇବେ। ବଟ୍ ଷ୍ଟିଲ୍ ଗୁଗୁଲା ଆଜି, ମାନେ ଗୁଗୁଲା କହୁଛି, ମୋ ଝିଅ ଦିଶୁ ଆଜି ଭିଡ଼ିଓ କଲା ବୋଲି ମୁଁ ଆଜି ଭିଡ଼ିଓ କରିପାରିଲି। ବହୁତ ଛୋଟ ଭିଡ଼ିଓ ହେଉଛି, ଆଉ ଯେହେତୁ ମାନେ ଆଜି ନ କରିବା ଜାଗାରେ ଆମେ କରିଛୁ। ତ ମଟନ୍ ହେଉଛି, ଦେଖନ୍ତୁ ମଟନ୍। ତ ମଟନ୍ ମୁଁ ହିଁ କୁକ୍ କରିଛି, ଅଟା ଦଳୁଥିଲି। ତ ଏଗୁଡ଼ା ସବୁ କଲାବେଳକୁ ମାନେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ସେଇ ଯୋଗୁଁ ଦିଶୁ କରିଛି ବୋଲି ଆଜି ବହୁତ କମ୍ ମିନିଟ୍ର ଭିଡ଼ିଓ ଆଜି ହେଉଛି। ଷ୍ଟିଲ୍ ମୁଁ ଭିଡ଼ିଓ ତ ଦେଲି ନା। ତ ଚାଲନ୍ତୁ, ଏଇଠି ଛୁଆମାନଙ୍କ ପାଇଁ ଆଗେ ବଢ଼ା ଯାଉଛି। ତ ତାଙ୍କର ଲଙ୍କାଗୁଣ୍ଡ ବିଲକୁଲ ବି ପଡ଼ିନି, ତ ସେଇ ଯୋଗୁଁ ମୁଁ ଆଗତୁରା ବାଢ଼ି ଦେଉଛି ଟିକେ ଆଳୁ ପିସ୍ ଦେଖିକି କି ମାନେ କଲିଜା ଆଉ ହେଲା ଚର୍ବି ପିସ୍, ତ ସେଗୁଡ଼ା ଦୁଇ ଜଣଙ୍କ ପାଇଁ ବାହାର କରିଦେଉଛି। ତାପରେ ଆମେ ଆମ ଲଙ୍କାଗୁଣ୍ଡ ପକାଇ ଖାଇବୁ। ଆଉ ସେମିତିରେ ବି ଆଜି ଅରୁଆ ଭାତ ହେଇଛି, ଅଟା ଖାଲି ଦଳା ହେଇଛି, ଯେହେତୁ ମାନେ କିଛିଟା କିଛି ମାନେ ଟିକେ ଦିଶୁ, ମାନେ ଏଇଠି ଦିଶୁ ମାନେ ଭଏସ୍ ଓଭର୍ ବି କରିବାକୁ ମୋତେ ଦେଉନି। ତ ଅଳ୍ପ କେତେ ମାନେ କେତେ ଜଣ ଭାତ ଖାଇବେ, ଆମେ ତ ଯେମିତି ସବୁ ଭାତ ଖାଇବୁ, ତ ଆଉ ମାନେ ଆଉ ଯେତିକି ସବୁ ରହିଲେ ସେମାନେ ରୁଟି ଖାଇବେ। ତ ସେଇ ଯୋଗୁଁ ଅଟା ଫଟା ଦଳା ହେଉଥିଲା। ତ ଚାଲନ୍ତୁ, ଆଜିର ଗୋଟେ ମିନି ବ୍ଲଗ୍ କହିବାକୁ ଗଲେ ଏଇଟା ଗୋଟେ ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।